Hello my dear students, welcome to Adarsh Coaching to YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଗୋଟିଏ ଲେସନ୍ ପଢ଼ିବା। ଏଇଟି ତମର ବହୁତ ଗୁରୁତ୍ୱପୂର୍ଣ୍ଣ ଲେସନ୍ଟିଏ। ଲେସନ୍ର ନାଁ ହେଉଛି Tilak Majhi. Tilak Majhi follow up lesson. First introduction ଯାହା ଦେଇଛି ସୋସିଆଲାଇଜେସନ୍, ଆମେ ତା ବିଷୟରେ ଟିକେ ପଢ଼ିନେବା। Do you know whose picture is this? Whose picture? ତମାନେ ଏଠି ବହିରେ ଯେଉଁ ଛବିଟି ଦେଇଛି, ତମେ ଏଇ ଛବି ବିଷୟରେ ଜାଣିଛ କି? ଇଏ କାହାର ପିକ୍ଚର ଜାଣିଛ ନା ନାହିଁ? Read the small paragraph in brackets to know about this picture. ଏଇ ଛବି ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମକୁ ତଳେ ଯେଉଁ ଲେସନ୍ ଦେଇଛି ସେ ଲେସନ୍ ଟିକେ ପଢ଼ିବାକୁ ପଡ଼ିବ। ବ୍ରାକେଟ୍ ଭିତରେ ପ୍ରଥମେ ଯାହା ଇଣ୍ଟ୍ରୋଡକ୍ସନ୍ ଦେଇଛି ତାକୁ ମୁଁ ଆଗେ ପଢ଼େଇ ଦେଉଛି। ପଢ଼େଇକି ମାନେ ମଧ୍ୟ ତମର ବୁଝେଇଦେବି। ତମକୁ ଖୁବ୍ ସହଜ ସରଳ ଭାବରେ ଏ ବିଷୟଟି ମୁଁ ନିଶ୍ଚୟ ପଢ଼େଇବି। ତାହେଲେ ଚାଲ ବିଷୟଟି ଆରମ୍ଭ କରିବା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ this picture. ଏଇ ଛବି ବିଷୟରେ କ'ଣ ସବୁ କହିଛି ଆମେ ଟିକେ ଦେଖିବା। About 200 years ago, that means ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ଏଇ ଯେଉଁ ତିଲକ ମାଝୀ ଇଏ 200 ଇୟର୍ସ ଏଗୋ ବହିରେ ଏଠି ଲେଖାଯାଉଛି, ଆଜକୁ 200 ବର୍ଷ ପୂର୍ବରୁ, about 200 years ago, hardly anyone thought of fighting against the British. British ବିରୁଦ୍ଧରେ ଯିଏ ସବୁ ଲଢ଼ିଥିଲେ ଇନ୍ ଇଣ୍ଡିଆ, ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ବ୍ରିଟିଶ ମାନଙ୍କ କବଳରୁ ଇଣ୍ଡିଆକୁ ମୁକ୍ତ କରିବା ପାଇଁ ଯେଉଁ କେତେଜଣ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣବଳି ଦେଇଛନ୍ତି ଆଉ ଭାରତ ମାତାର ସେବା କରିଛନ୍ତି, ସେଇ ବୀର ପୁରୁଷମାନଙ୍କ ମଧ୍ୟରେ ଇଏ ଜଣେ ଅନ୍ୟତମ Tilak Majhi. Against the British in India, the Tilak Majhi, a Santal Bhagalpur in Bihar. ତାହେଲେ ବିହାରର ଭାଗଲପୁରରେ ତାଙ୍କର ଜନ୍ମ, ଗୋଟେ ସାନ୍ତାଳ ପରିବାରରେ ଜନ୍ମ ତିଲକ ମାଝୀଙ୍କର। Tilak Majhi a Santal of Bhagalpur in Bihar, Bhagalpur in Bihar, fought against them. ତାମାନେ ବ୍ରିଟିଶ ବିରୁଦ୍ଧରେ ଫାଇଟ୍ର ପାଷ୍ଟ ଟେନ୍ସ ସେଠି ହେଇଛି ଫଟ୍, ଲଢ଼ିଥିଲେ। କିଏ? ତିଲକ ଲଢ଼ିଥିଲେ। ତାହେଲେ ଭଲ ଭାବରେ ତମେ ଜାଣିଗଲ, ବିହାରର ଭାଗଲପୁର ଠାରେ ଜନ୍ମଗ୍ରହଣ କରିଥିଲେ ଆଉ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଭାରତକୁ ସ୍ୱାଧୀନ କରିବା ପାଇଁ ବ୍ରିଟିଶ ମାନଙ୍କ ଏଗନେଷ୍ଟରେ ସେ ଲଢ଼ିଥିଲେ। Then and was hanged by British. Hang ତାହେଲେ ବ୍ରିଟିଶର୍ସ ମାନେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ତାହେଲେ ହ୍ୟାଙ୍ଗଡ ବାୟ ବ୍ରିଟିଶ, ତାମାନେ ଦେଖ ଏଇ ପିକ୍ଚର ବିଷୟରେ ଯାହା ସବୁ ଇଣ୍ଟ୍ରୋଡକ୍ସନ ଏଠି ମୁଁ ତମକୁ ବୁଝେଇ ଦଉଛି। ତାହେଲେ ତିଲକ ମାଝୀ ବିହାରରେ ଜନ୍ମଗ୍ରହଣ କରିଥିଲେ, ବିହାରର ଭାଗଲପୁରରେ। ବ୍ରିଟିଶ ମାନଙ୍କ ସହିତ ଲଢ଼ି ସେ ଭାରତକୁ ସ୍ୱାଧୀନତା ଲାଭ କରାଇବା ପାଇଁ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଆଉ ତାର ଫଳସ୍ୱରୂପ ତାଙ୍କୁ ଫାଶୀ ଦଣ୍ଡ ମିଳିଥିଲା। Our history books do not mention his name. ଆମ ଇତିହାସ ବହିରେ ଏଇ ତିଲକ ମାଝୀଙ୍କ ନାଁ ନାହିଁ। ହୁଏତ ଜଣେ ସାନ୍ତାଳୀ ଲୋକ ହୋଇଥିବାରୁ ବା ସାନ୍ତାଳ ପରିବାରରେ ଜନ୍ମ ହୋଇଥିବାରୁ ଏତେ ଉଚ୍ଚ ମାନ୍ୟତା ତାଙ୍କୁ ଦିଆଯାଇନାହିଁ ବା ଇତିହାସ ପୃଷ୍ଠାରେ ତାଙ୍କର ନାଁ ଅମର ଅକ୍ଷରରେ ଲେଖା ହେଇନାହିଁ। କିନ୍ତୁ ଇଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। We have forgotten this great man who sacrificed his life. Sacrificed means ଯିଏ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଦେଶ ମାତୃକା ପାଇଁ, ସାକ୍ରିଫାଇସ୍ କରିଦେଇଥିଲେ, ଜୀବନ ବଳିଦାନ କରିଦେଇଥିଲେ, ଅମର ହେଇଯାଇଛନ୍ତି। ତାହେଲେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଭାରତ ମାତା ପାଇଁ ସେ କେତେ ବଡ଼ ମହାନ ତ୍ୟାଗ ଏଇଥିରୁ ଅନୁମାନ କରିହୁଏ। ତିଲକ ମାଝୀ ତାଙ୍କର ଜୀବନକୁ ସାକ୍ରିଫାଇସ୍ କରିଦେଇଛନ୍ତି, ତାହେଲେ ସେ ଶହୀଦ ହେଇଯାଇଛନ୍ତି, ଅମର ହେଇଯାଇଛନ୍ତି ଆମମାନଙ୍କ ପାଇଁ। ତାହେଲେ ତାଙ୍କର ଆତ୍ମବଳିଦାନ ଭାରତକୁ ସ୍ୱାଧୀନତା ଦେଇଛି କି ନାହିଁ ସିଏ ପଛ କଥା, କିନ୍ତୁ ଜଣେ ଆଦିବାସୀ ଲୋକ ହେଇ ମଧ୍ୟ ଭାରତ ମାତୃକା ପାଇଁ, ଭାରତ ମା ପାଇଁ ଯାହା ସେ କରିଯାଇଛନ୍ତି ନିଶ୍ଚୟ ସେ ଚିରସ୍ମରଣୀୟ। ଲାଇଫ୍ ଫର୍ his country, ତାହେଲେ ଫର୍ the country, ଦେଶ ମାତୃକା ପାଇଁ ସେ ଆତ୍ମବଳିଦାନ ଦେଇଛନ୍ତି। And showed us the path of freedom. ସ୍ୱାଧୀନତା ରାସ୍ତା ସେ ଆଦିବାସୀ ଲୋକ ହେଇ ମଧ୍ୟ ଆମକୁ ସ୍ୱାଧୀନତା ରାସ୍ତା ଦେଖେଇଛନ୍ତି ଆଉ ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଆଗେଇ ଯାଇଛନ୍ତି ଆଉ ବ୍ରିଟିଶର୍ସ ମାନେ ଶେଷରେ ଭାରତରୁ ବିଦାୟ ନେଇଛନ୍ତି। ତାହେଲେ here will read about this great man. ତାହେଲେ ଏବେ ଆମେ ସେଇଭଳି ଜଣେ ଗ୍ରେଟ୍ ମ୍ୟାନ୍, ମହାନ ବା ମହାମାନବ ବିଷୟରେ ଆମେ ଆଜି ପଢ଼ିବା। ତିଲକ ମାଝୀ କ'ଣ, ତାଙ୍କର ଆହୁରି କିଛି ମହାନତା ଅଛି, ସେସବୁ ବିଷୟରେ ଆହୁରି ତଳେ ସବୁ ଅଛି। ଇଣ୍ଟ୍ରୋଡକ୍ସନ ଏବେ ଆମେ ଜାଣିଲେ। ତାହେଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତିଲକ ମାଝୀ, ଯିଏକି ବିହାରର ଭାଗଲପୁରରେ ଜନ୍ମ ହୋଇଥିଲେ। ଇଂରେଜମାନଙ୍କ ସହିତ ଲଢ଼େଇ କରି ସେ ଶହୀଦ ହୋଇଥିଲେ, ଅର୍ଥାତ୍ ଆତ୍ମବଳିଦାନ। ଏ ଭାରତ ମାତୃକା ପାଇଁ ତାଙ୍କର ଆତ୍ମବଳିଦାନ ଥିଲା। ଇତିହାସ ତାଙ୍କୁ ବେଶୀ ପ୍ରଚାର କରିନି ବା ତାଙ୍କ ନାଁ ମନେ ରଖିନି, କିନ୍ତୁ ଏ ମହାନ ସ୍ୱାଧୀନତା ସଂଗ୍ରାମୀ ଭାରତ ମାତା ପାଇଁ ଯାହା କରିଯାଇଛନ୍ତି, ସେ ଚିର ସ୍ମରଣୀୟ ହୋଇ ରହିବେ। ଆଉ ଭାରତୀୟମାନଙ୍କୁ ସେ ସ୍ୱାଧୀନତା ରାସ୍ତା ଦେଖେଇଛନ୍ତି, ଏ କଥା ବି ଏଠୁ ସ୍ପଷ୍ଟ ଜଣାପଡ଼ୁଛି। ଏବେ read paragraph 1, 2, 3 and answer the question that follow. ଏବେ ଆମେ 1, 2, 3 ମାତ୍ର ଛୋଟିଆ ଛୋଟିଆ ତିନୋଟି ପାରାଗ୍ରାଫ ଅଛି, ପଢ଼ିବା। ପଢ଼ି ସାରିଲା ପରେ ତଳେ କେତୋଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ଇନ୍ 1750, ତାହେଲେ 1750, 1750, Tilak Majhi was born Murmu family in small village near Bhagalpur. ଭାଗଲପୁରରେ ଗୋଟିଏ ଛୋଟିଆ ଗାଁରେ ତିଲକ ମାଝୀଙ୍କର ଜନ୍ମ। ତାହେଲେ ତିଲକ ଜନ୍ମ ହୋଇଛନ୍ତି ଭାଗଲପୁରରେ, ଏକଥା ଏଠୁ ସ୍ପଷ୍ଟ ଅନୁମେୟ। ମୁର୍ମୁ ପରିବାରରେ, ମୁର୍ମୁ ପରିବାର ତାମାନେ ସାନ୍ତାଲ ପରିବାରରେ, ନିୟର ଭାଗଲପୁର ସେ ଜନ୍ମ ହୋଇଛନ୍ତି in Bihar. The village is now called Tilakpur. ତାଙ୍କରି ନାଁ ଅନୁସାରେ, ସେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଅନୁସାରେ ଆଜି ସେଇ ଗାଁ ତିଲକପୁର ନାମରେ ନାମିତ ହୋଇଛି। The Murmus are priest among the Santal. ଏଇ ସାନ୍ତାଲ ମାନଙ୍କର ପୂଜାରୀ ବା ଯେଉଁମାନଙ୍କୁ ଦିଶାରୀ ତ ଗୁଣିଆ, କିନ୍ତୁ ଏଠି ପୂଜାରୀ, ପ୍ରିଷ୍ଟ, ସାନ୍ତାଲ ମାନଙ୍କର ଯେଉଁ ପୂଜକ, ଯେଉଁମାନେ ସାନ୍ତାଲ ମାନଙ୍କର ବି ବହୁତ ମୂର୍ତ୍ତି ପୂଜାକୁ ସେମାନେ ଏତେ ପ୍ରାଧାନ୍ୟ ଦିଅନ୍ତିନି। ସାଧାରଣତଃ ପଥର, ଗଛ ଇଏ ସବୁକୁ ସେମାନେ ପୂଜା କରନ୍ତି। ପ୍ରକୃତି ପ୍ରେମୀ ସେମାନେ। ତେଣୁ ତାଙ୍କର ପୂଜକ ହିସାବରେ ମାଟି ମାକୁ ସେ ବହୁତ ମାନନ୍ତି। ବୃକ୍ଷକୁ ମଧ୍ୟ ଦେବତା ବୋଲି ମାନନ୍ତି ସାନ୍ତାଲ ବା ଆଦିବାସୀ ପରିବାରର ଲୋକମାନେ। ତାହେଲେ ଯାହା ହଉ, ଏଇ ମୁର୍ମୁ ହେଉଛନ୍ତି ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ପୁରୋହିତ ବା ପୂଜାରୀ among the Santal. So Tilak used worship. ତେଣୁ ତିଲକ ମଧ୍ୟ ଏ ପୂଜା ପଦ୍ଧତି ଭଲ ମନ୍ଦ ଏସବୁ ମଧ୍ୟ ସେ ଜାଣିଥିଲେ, ନୁହେଁ କି? ଆଣ୍ଡ ତାହେଲେ so Tilak used to worship Marang Buru. ଏଇ ମାରାଙ୍ଗ ବୁରୁ ହେଉଛି ତାଙ୍କର ପ୍ରକୃତରେ ଦେବତା। ମାରାଙ୍ଗ ବୁରୁ, ମାରାଙ୍ଗ ବୁରୁ ହେଉଛନ୍ତି ସେ ଆଦିବାସୀମାନଙ୍କର ଦେବତା। From his early day, early day means ତାଙ୍କର ଜନ୍ମରୁ, ଛୋଟବେଳୁ ସେ ମାରାଙ୍ଗ ବୁରୁକୁ ପୂଜା କରିବା ମଧ୍ୟ ଶିଖିଥିଲେ। ଯେହେତୁ ସେ ଜଣେ ପୂଜାରୀ ପରିବାରର, ମାନେ ଆମେ ଯାହାକୁ ବ୍ରାହ୍ମଣ ଫ୍ୟାମିଲି କହନ୍ତି, ବ୍ରାହ୍ମଣ ଫ୍ୟାମିଲି, ଆମ ବ୍ରାହ୍ମଣ ସମ୍ପ୍ରଦାୟର ବା ପରିବାରର ଏମାନେ ପୂଜାରୀ ପରିବାର। ଛୋଟ ପିଲାମାନେ ମଧ୍ୟ ବ୍ରତ ଉପନୟନ ପରେ ପରେ 10-12 ବର୍ଷ ପିଲାମାନେ ଶିଖି ଯାଉଛନ୍ତି ପୂଜା ପାଠ ପଦ୍ଧତି ଏସବୁ। ତେଣୁ ସେମିତି ଯେହେତୁ ସିଏ ଜଣେ ପ୍ରିଷ୍ଟ ପରିବାରର, ସିଏ ମୁର୍ମୁ ପରିବାରର, ମୁର୍ମୁ ହେଉଛି ସାନ୍ତାଳ ମାନଙ୍କର ସାଧାରଣତଃ ପୂଜାରୀ ଭାବରେ ବିବେଚନା କରାଯାଏ। ତେଣୁ ମାରାଙ୍ଗବୁରୁ ତାଙ୍କର ଦେବତା, ସେଇ ଦେବତାଙ୍କୁ ପୂଜା କରିବା ସେ ଆର୍ଲି ଡେରୁ ଶିଖି ଯାଇଥିଲେ। ଆଜ୍ ଦ ଡେ ୱେଣ୍ଟ, ଯେତେବେଳେ ଦିନ ପରେ ଦିନ ବର୍ଷ ଅତିବାହିତ ହେଇଛି, ହି ଗ୍ରୁ ଅପ୍, ଗ୍ରୋର ପାଷ୍ଟ ଟେନ୍ସ ଏଠି ଗ୍ରୁ ଅପ୍ ହେଇଛି, ଅର୍ଥାତ୍ ସେ ବଡ଼ ହେଇଛନ୍ତି, and be a religious man, ଜଣେ ଧାର୍ମିକ ଭାବଧାରା ପୂର୍ଣ୍ଣ ବ୍ୟକ୍ତି ଭାବରେ ପରିଗଣିତ ହେଇଛନ୍ତି। ଧର୍ମ ଭାବନା, କାରଣ ଧର୍ମ ଉପରେ ତାଙ୍କର ଗଭୀର ବିଶ୍ୱାସ ଆସିଯାଇଛି, କାରଣ ସେ ପୁରୋହିତ ହିସାବରେ କାର୍ଯ୍ୟ କରିଛନ୍ତି, ଭଗବାନଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି, ପୂଜା ପଦ୍ଧତି ଏସବୁ ମଧ୍ୟ ସେ ଶିକ୍ଷା କରିଛନ୍ତି। People of all religions had great love and respect for him and they called him Tilak Baba. ଆଉ ତାଙ୍କ ସମ୍ପ୍ରଦାୟର, ମାନେ ଆଦିବାସୀ ସମ୍ପ୍ରଦାୟର ଯେତେ ସବୁ ଲୋକ ତିଲକଙ୍କୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କ ରିଲିଜନର, ତାଙ୍କ ଧର୍ମର ଯେତେ ସବୁ ଲୋକ ତିଲକଙ୍କର ଏଇ ଯେଉଁ ଭଲ ଭାବ ଆଉ ତାଙ୍କର ଯେଉଁ ଧାର୍ମିକ ଭାବଧାରା, ତାଙ୍କର ଯେଉଁ ଆଚାର ବ୍ୟବହାର, ଏସବୁ ଲୋକମାନଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଆଉ ତିଲକ ବାବା ନାମରେ ସେ ପରିଚିତ ହେଇଛନ୍ତି ତାଙ୍କ ଲୋକାଲିଟିରେ, ତାଙ୍କ ସମ୍ପ୍ରଦାୟ ବା ତାଙ୍କ ଅଞ୍ଚଳରେ। Tilak was also very good at using bows and arrows. ତାହେଲେ ସାନ୍ତାଲ ପରିବାରର ଲୋକମାନେ ସାଧାରଣତଃ ଶିକାର କରିବା, ବଣ ଜଙ୍ଗଲ ବୁଲିବା, ଫଳମୂଳ ସଂଗ୍ରହ କରିବା, ଇଏ ତାଙ୍କର ମୁଖ୍ୟ ପେସା, ଯେଉଁଥିରେ ସେମାନଙ୍କର ଜୀବିକା ନିର୍ବାହ ହୁଏ ବା ସେମାନେ ଖାଆନ୍ତି, ବଞ୍ଚନ୍ତି, ବଢ଼ନ୍ତି। ତାହେଲେ ତିଲକ ମଧ୍ୟ ଜଣେ good bows and arrow man ଥିଲେ, ଅର୍ଥାତ୍ ସେ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, ଭଲ ଧନୁର୍ଧାରୀ ଜଣେ ଥିଲେ। ଏକଥା ବି ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ଯାହା ଆମ ବୁକ୍ରେ ଏଇ ପାରାଗ୍ରାଫ ଲେଖା ହେଇଛି। There was none in his area, ତାଙ୍କ ଏରିଆରେ ଏମିତି କେହି ନଥିଲେ, who could Surpass him at shooting arrow, surpass him at shooting arrow. ତାହେଲେ ତାଙ୍କ ଏରିଆରେ କେହି ଏମିତି ନଥିଲେ ଯିଏକି ତିଲକଙ୍କୁ ଆରୋ ଧନୁର୍ବିଦ୍ୟାରେ ହରେଇ ପାରିବ ବା ତୀର ବିନ୍ଧାରେ ତାଙ୍କୁ ହରେଇ ପାରିବ ବା ତାଙ୍କ ସମକକ୍ଷ ହେଇପାରିବ, ଏମିତି କେହି ତାଙ୍କ ଏରିଆରେ ନଥିଲେ। ଏଠି ଯାହା ଲେଖାଯାଇଛି, there was none, that means no one, କେହି ବି ନଥିଲେ, ଇନ୍ his area, ତାଙ୍କ ଲୋକାଲିଟି, ତାଙ୍କ ଏରିଆରେ, who could surpass him at shooting arrow. ଧନୁ ତୀର ବିନ୍ଧିକି ତାଙ୍କଠୁ କିଏ ଆଗେଇ ଯିବ ଏମିତି କେହି ତାଙ୍କ ଏରିଆରେ ନଥିଲେ। From a bow he used to train the young men of the village in shooting arrow. ତେଣୁ ଏବେ ସେ ୟୁଜ୍ଡ ଟୁ ମାନେ ଅଭ୍ୟସ୍ତ ହେଇଗଲେ, ଅର୍ଥାତ୍ ସେ ଗୋଟେ ସେଠି ବିଦ୍ୟାଳୟ ତାଙ୍କ ଅଞ୍ଚଳରେ ଖୋଲିଦେଲେ ଯୋଉଠିକି ସେ ୟଙ୍ଗ ମ୍ୟାନ୍ ମାନଙ୍କୁ, ଯୁବକମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବେ। ତାହେଲେ ଧନୁର୍ବିଦ୍ୟା ଶିକ୍ଷା ଦେବା ପାଇଁ ଗୋଟେ ଅନୁଷ୍ଠାନ ସେ ସମୟରେ ସେ ଅଞ୍ଚଳରେ ବା ତାଙ୍କ ଗ୍ରାମରେ ସେ ଓପନ କଲେ ଯେ ୟଙ୍ଗ ମ୍ୟାନ୍ ମାନଙ୍କୁ, ଯୁବକମାନଙ୍କୁ ସେ ଧନୁର୍ବିଦ୍ୟା ଶିକ୍ଷା ଦେବେ। କାହିଁକି ନା ସେ ଜଣେ ବହୁତ ଭଲ ଧନୁର୍ଧାରୀ ଥିଲେ। ତାଙ୍କୁ କେହି ପାସ୍ କରିକି ପଳେଇବ ବା ତାଙ୍କୁ କେହି କାଟିଦେବ ଏମିତି କେବେ ଦେଖାଯାଇନଥିଲା ବା ତାଙ୍କ ଏରିଆରେ ସେମିତି କେହି ନଥିଲେ। Where was Tilak Majhi? ତାହେଲେ ଏବେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଗୋଟେ ପରେ ଗୋଟେ କରିବା। ତାହେଲେ ପିଲାମାନେ ଚାଲ, ପ୍ରଥମ କ୍ୱେଶ୍ଚନ୍ଟି ମୁଁ ତମ ପାଇଁ କହିଦେଉଛି। Where was Tilak Majhi born? When, when ଦେଇଛି, ପୁଣି ହ୍ୱେୟାର ଦେଇଛି। ଏଠି ହ୍ୱେୟାର ଅର୍ଥ କେଉଁଠାରେ, when ମାନେ କେବେ। When and where ଏଇଠି ବୁକ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଇନ୍ 1750, 1750 ମସିହାରେ ତିଲକ ମାଝୀ ବର୍ଣ୍ଣ ହେଇଥିଲେ। କୋଉଠି? ମୁର୍ମୁ ପରିବାର, ଗୋଟେ ଛୋଟ village, in a small village ଯେଉଁ ଲେଖା ହେଇଛି, ନିୟର ଭାଗଲପୁର, ଭାଗଲପୁରର ଛୋଟିଆ ଗ୍ରାମରେ ତିଲକ ମାଝୀ 1750 ମସିହାରେ ଜନ୍ମ ହୋଇଥିଲେ। ତାହେଲେ ଫାଷ୍ଟ ପାରାଗ୍ରାଫ ଏ କ୍ୱେଶ୍ଚନଟି ଅତି ସହଜ। ହ୍ୱେୟାର ମାନେ କେଉଁଠାରେ, in Bhagalpur, a small village, Tilak Majhi ଜନ୍ମ, born. Tilak Majhi was born in a small village near Bhagalpur. When ଯେଉଁ ଦେଇଛି ସେ ହ୍ୱେନ୍ଟା ହେବ ତମର ଇନ୍ 1750, 1750। ଏବେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। କମ୍ପ୍ରେହେନ୍ସନର ଇଏ ଦ୍ୱିତୀୟ ପ୍ରଶ୍ନ। What are the Murmu? ଏ ମୁର୍ମୁ ମାନେ କ'ଣ? ମୁର୍ମୁ ପରିବାର ମାନେ କ'ଣ? Murmus are priest among the Santals. Santals ମାନଙ୍କ ଭିତରେ ଏଇ ମୁର୍ମୁ ପରିବାର ମାନେ ହେଉଛନ୍ତି ସାଧାରଣତଃ ପୁରୋହିତ ପରିବାର, ନନା ପରିବାର, ଯେଉଁମାନେ ଆମର ପୂଜା କରନ୍ତି, ଆମେ ସାଧାରଣତଃ ତାଙ୍କୁ ନନା ବା ପଣ୍ଡିତ ବୋଲି କହୁ। ତାହେଲେ ଏ ମୁର୍ମୁ ପରିବାର ହେଉଛନ୍ତି ସାନ୍ତାଳ ମାନଙ୍କ ମଧ୍ୟରେ ପଣ୍ଡିତ ବା ପୂଜାରୀ ପରିବାର, ଯେଉଁମାନେ କି ଠାକୁର ପୂଜା ସାଧାରଣତଃ କରନ୍ତି। ଧର୍ମ ବିଶ୍ୱାସୀ, ଧାର୍ମିକ ଭାବଧାରା ଲୋକମାନେ ସବୁ ମୁର୍ମୁ ପରିବାରର ନିଶ୍ଚିତ। Who did Tilak worship? Tilak କାହାକୁ ପୂଜା କରୁଥିଲେ? ତାଙ୍କର ଯୋଉ ଭଗବାନ ବା ଠାକୁର ଦେବତା ସେ ଥିଲେ ମାରାଙ୍ଗ ବୁରୁ। ତାହେଲେ ଏଇଠି ମୁଁ ଅଣ୍ଡରଲାଇନ୍ ବି କରିଛି, ମାରାଙ୍ଗ ବୁରୁଙ୍କୁ ହିଁ ସେ ପୂଜା କରୁଥିଲେ। ତ Tilak used to worship Marang Buru. ତାହେଲେ ତିଲକ ଅଭ୍ୟସ୍ତ ହୋଇଯାଇଥିଲେ ବା ସେ ପୂଜା ଅର୍ଚ୍ଚନା କରୁଥିଲେ ମାରାଙ୍ଗ ବୁରୁକୁ। How did people look up to him? ଲୋକମାନେ ତିଲକଙ୍କୁ କିଭଳି ଭାବରେ ଦେଖୁଥିଲେ? ଲୋକମାନେ ନିଶ୍ଚିତ ତାଙ୍କୁ ଭଲ ପାଉଥିଲେ, କାହିଁକି ନା ସେ ଜଣେ ରିଲିଜିୟସ୍ ମ୍ୟାନ୍ ଥିଲେ। Tilak was a religious man. People all religion had great love and respect for him. ତାହେଲେ ସମସ୍ତଙ୍କର ତାଙ୍କ ପ୍ରତି ଭଲ ପାଇବା ଥିଲା, ସମ୍ମାନ ଥିଲା। They called him Tilak Baba. ଏଇଥିପାଇଁ ଖୁସିରେ ସମ୍ମାନରେ ଲୋକମାନେ ତାଙ୍କୁ ତିଲକ ବାବା ବୋଲି ସମ୍ବୋଧନ କରୁଥିଲେ। ତାହେଲେ 4 ନମ୍ବର ପ୍ରଶ୍ନଟି ମଧ୍ୟ ୟା ମଧ୍ୟରେ ଆମେ ସାରିଦେଲେ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। What did they call him? ମୁଁ ଏ ଉତ୍ତର ଅଲରେଡି କହିସାରିଲିଣି। What did they call him, ଏଇ ପ୍ରଶ୍ନର ମାନେ ହେଉଛି ସେମାନେ ତିଲକଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ, କ'ଣ ଡାକୁଥିଲେ ନା ତିଲକ ବାବା। They called Tilak as Tilak Baba. Tilak ମାଝୀକୁ ବା they called him as Tilak Baba. ସେମାନେ ତାଙ୍କୁ ତିଲକ ବାବା ନାମରେ, ଏଇଠି ଦ୍ୱିତୀୟ ପାରାଗ୍ରାଫର ଶେଷ ଲାଇନରେ ଅଛି, they called him Tilak Baba. Tilak Baba ନାମରେ ସେମାନେ ତାଙ୍କୁ ସମ୍ବୋଧନ କରୁଥିଲେ। ଏବେ ପଞ୍ଚମ ପ୍ରଶ୍ନଟି ମଧ୍ୟ ସରିଯାଇଛି। ଷଷ୍ଠ ପ୍ରଶ୍ନକୁ ଯିବା। What was Tilak good at? Tilak କୋଉଥିରେ ଧୁରନ୍ଧର ଥିଲେ? କୋଉଥିରେ ସେ ଭଲ ଥିଲେ? ସୁଟିଂରେ ସେ ଭଲ ଥିଲେ। ଏଇ ସୁଟିଂ ମାନେ ଏଠି arrow and bow and arrows, bow and arrows. ତେଣୁ ତମେ ଉତ୍ତରଟି ଲେଖିବ, Tilak was very good at using bows and arrows. Bows ଆଉ ଆରୋଜରେ ତିଲକ ବହୁତ ଭଲ ଥିଲେ, କାରଣ ତାଙ୍କ ଏରିଆରେ ତାଙ୍କୁ ସମକକ୍ଷ ହେଲା ଭଳି କେହି ବି ଧନୁର୍ଧାରୀ ନଥିଲେ। ତାହେଲେ what was Tilak good at? ଇଏ ପ୍ରଶ୍ନଟି ମଧ୍ୟ ସରିଗଲା। ଏବେ ସପ୍ତମ ପ୍ରଶ୍ନଟିକୁ ଆମେ ଯିବା। What did teach the young man in the village? What did he teach to the young men of the village? ଭିଲେଜର young man ମାନଙ୍କୁ ସେ କି ଶିକ୍ଷା ଦେଉଥିଲେ? ଏଠି ନିଶ୍ଚିତ ସେ ଗୋଟେ ଆର୍ଚେରୀର ଗୋଟେ ସ୍କୁଲଟେ ଖୋଲିଥିଲେ। ସେଠି ତ ସ୍କୁଲ କୁହାଯିବନି, ସେ ସମୟରେ ସ୍କୁଲର କିଛି ମାନେ ନଥିଲା। ତେଣୁ ହି ୟୁଜ୍ ଟୁ ଟ୍ରେନ୍, ତାଲିମ ଦେବା, ଶିକ୍ଷା ଦେବା ଆରମ୍ଭ କରିଦେଲେ, ଦ ୟଙ୍ଗ ପିପୁଲ ବା young men of the village in shooting arrows. Shooting arrows, arrow କେମିତି, ଧନୁର୍ବିଦ୍ୟା କେମିତି ଶିକ୍ଷା କରିବାକୁ ହୁଏ, କେମିତି ଭଲ ଧନୁର୍ଧାରୀଟିଏ ହେବେ, ଇଏ କଥା ସେ ପିଲାମାନଙ୍କୁ ତାଙ୍କ ଗାଁରେ ଶିଖେଇବା ଆରମ୍ଭ କରିଦେଲେ। ଏବେ ତାହେଲେ ଆମେ SGP 2 ଆରମ୍ଭ କରିଦେବା। ଏଇଥିରେ ତମେ ପାରାଗ୍ରାଫ 4 to 5 silently ଟିକେ ପଢ଼ିବ and answer the question that follow. ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। The Santals, as you know, are freedom loving people. ସାଧାରଣତଃ ସାନ୍ତାଲ ମାନେ ଭଲ ପାଆନ୍ତି ସ୍ୱାଧୀନତା, ସ୍ୱାଧୀନତା ଜୀବନଯାପନ କରନ୍ତି। ଜଙ୍ଗଲ ମୁଲକରେ ସେମାନେ ରହନ୍ତି, କାହାରି ଜୁଲମ ସେମାନଙ୍କୁ ସହିବାକୁ ଭଲ ଲାଗେ ନା। ସେମାନେ ସ୍ୱାଧୀନ ଚେତା ବିଶିଷ୍ଟ ବା ସ୍ୱାଧୀନ ଭାବଧାରା ଥିବା ଲୋକମାନେ। ସେମାନେ ଫ୍ରିଡମ୍ ପିପୁଲ, ସେମାନଙ୍କୁ ବନ୍ଧନ ଭଲ ଲାଗେନି। In those days they lived a free life without any outside control. ସେତେବେଳେ ଯୋଉ ଏଇ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଜଙ୍ଗଲରେ ରହୁଥିଲେ, ଆଉଟସାଇଡ୍ କଣ୍ଟ୍ରୋଲ ତାଙ୍କୁ ଆଦୌ ଭଲ ଲାଗୁଥିଲା। ତାଙ୍କ ଉପରେ କିଏ ସୁପ୍ରିମାସି କରିବ, ତାଙ୍କୁ କିଏ ଶାସନ କରିବ, ଏଗୁଡ଼ାକୁ ସେ ଆଦୌ ପସନ୍ଦ କରୁନଥିଲେ। କୋଉମାନେ? ଆଦିବାସୀ ବା ସେଇ ଜଙ୍ଗଲୀ ଲୋକମାନେ ବା ତିଲକଙ୍କ ଜାତି ଧର୍ମର ଲୋକମାନେ। They cleared the forest. ସେମାନେ ଜଙ୍ଗଲକୁ କ୍ଲିୟର କରୁଥିଲେ। ଏଇ କ୍ଲିୟର୍ଡ ମାନେ ହେଉଛି ଜଙ୍ଗଲ ସାଫ କରିବା, ସଫା କରିବା। ଯେଉଁମାନେ ଜଙ୍ଗଲକୁ ସଫା କରନ୍ତି। Prepare field and grow different kinds of crops. A crops ମାନେ ଶସ୍ୟ, ବିଭିନ୍ନ ପ୍ରକାର ଫସଲ ସେମାନେ କରନ୍ତି। କୋଉଠି? ସେ ଜଙ୍ଗଲ ଇଲାକାରେ ଜଙ୍ଗଲକୁ ସଫା କରିକି। ଘଞ୍ଚ ଜଙ୍ଗଲ ମଝି ଭିତରକୁ ଜଙ୍ଗଲକୁ ସେମାନେ ଯାଆନ୍ତିନି, କିନ୍ତୁ ଜଙ୍ଗଲ ପାଖ ପାଖ ଅଞ୍ଚଳକୁ ସେମାନେ ନିଆଁ ଲଗେଇକି ବି ପୋଡ଼ନ୍ତି, ଗଛ ଗୁଡ଼ାକୁ କାଟିକି ସଫା କରନ୍ତି, ଫିଲ୍ଡ ତିଆରି କରନ୍ତି ଆଉ ଫିଲ୍ଡରେ ସେମାନେ କ୍ରପ୍, ଶସ୍ୟ ଉତ୍ପାଦନ କରନ୍ତି। ଯାହା ଯାହା ସେଇ ଅଞ୍ଚଳରେ ଯେମିତି ବୃଷ୍ଟିପାତ ହେଉଥିବ, ତାକୁ ନେଇକି ସେମାନେ ବିଭିନ୍ନ ପ୍ରକାର ଫସଲ କରନ୍ତି। ବିଶେଷ କରି ଧାନ, ଗହମ ଫସଲ ଅପେକ୍ଷା ସେମାନେ ମୁଗ, ବିରି, କାନ୍ଦୁଲ, କୋଳଥ, ବା ତମର ମାଣ୍ଡିଆ ଏସବୁ ବେଶୀ ଚାଷ କରନ୍ତି। ମାଣ୍ଡିଆ ଚାଷ ଇଏ ତାଙ୍କର ଖାଦ୍ୟ ଶସ୍ୟ। ଆଉ ମକା, ବାଜରା ଏସବୁ ବି ଉତ୍ପାଦନ କରନ୍ତି। The king had little control over him. The king had little control over him. ସେତେବେଳେ ଯୋଉ ଇଂରେଜମାନଙ୍କ ସମୟରେ ବା ତା ପୂର୍ବ ସମୟରେ ଭାରତରେ ରାଜରାଜୁଡ଼ା ଶାସନ ଚାଲୁଥିଲା। ତେଣୁ ରାଜାଙ୍କର ଖୁବ୍ କମ୍ ପରିମାଣରେ କଣ୍ଟ୍ରୋଲ ରହେ। କାହା ଉପରେ? ଏଇ ଆଦିବାସୀମାନଙ୍କ ଉପରେ। ତାମାନେ ଆଦିବାସୀମାନଙ୍କୁ ରାଜା ବେଶୀ କଣ୍ଟ୍ରୋଲ କରୁନଥିଲେ, ରାଜାଙ୍କର ଖୁବ୍ କମ୍ କଡ଼ପ ରହୁଥିଲା ଏଇ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ଉପରେ। ତାହେଲେ କିଙ୍ଗ ଲିଟିଲ କଣ୍ଟ୍ରୋଲ ଯୋଉ ଲେଖିଛି, ତା ଅର୍ଥ ଖୁବ୍ କମ୍ କଣ୍ଟ୍ରୋଲ ରାଜାଙ୍କର ଥିଲା। Once or twice a year, ବର୍ଷର ଥରେ ଅଧେ, they had to help the king when there was a war. War ମାନେ ଯୁଦ୍ଧ। ଯେତେବେଳେ ରାଜାଙ୍କର କିଛି ବଡ଼, ବର୍ଷରେ ଏମିତି ଥରେ ଅଧେ ରାଜା ଯୁଦ୍ଧରେ ସମ୍ମୁଖୀନ ହେଉଥିଲେ। ଏଠି ୱାର୍ ମାନେ ଯୁଦ୍ଧ। ଯୁଦ୍ଧର ସମ୍ମୁଖୀନ ହେଉଥିଲେ, ତାହେଲେ ସେ ଯୁଦ୍ଧ ସମୟରେ କୌଣସି ଦେଶ ଆକ୍ରମଣ କଲା ବା ଦେଶ ଭିତରେ କିଛି ବିଶୃଙ୍ଖଳା ଆଉ ଭଲ ମନ୍ଦ ରାଜ୍ୟ ଭିତରେ, କାରଣ ରାଜା ରାଜ୍ୟରେ ରାଜା, ତାହେଲେ ସେମାନେ ରାଜାଙ୍କ ପାଇଁ ଯୁଦ୍ଧରେ ଯୋଗ ଦେଉଥିଲେ। But after the Plassey battle, କିନ୍ତୁ ଏ ପ୍ଲାସି ବା ପଲାସି ବ୍ୟାଟଲ ପରେ କ'ଣ ହେଲା? The British become the ruler of Bengal. ତାହେଲେ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ଶାସନ ଭାର ପଲାସି ବିଦ୍ରୋହ ପରେ ଓଡ଼ିଶା, ବେଙ୍ଗଲ, ମାନେ ଏବେ ଯାହାକୁ ତମେ ବଙ୍ଗ କହୁଛ, ୱେଷ୍ଟ ବେଙ୍ଗଲ, ବେଙ୍ଗଲ ଆଉ ବିହାର ଇଏ ଇଂରେଜ ଶାସନାଧୀନ ହେଇଗଲା। ତାହେଲେ ଇଂରେଜ ମାନେ ବର୍ତ୍ତମାନ ଶାସକ ହେଇଗଲେ, ରାଜାଙ୍କ ଶାସନ ଏବେ ସରିଗଲା। ତାହେଲେ the king of Bhagalpur come under, sorry, the king of Bhagalpur under the control of British. ତାହେଲେ ସିଧାସଳଖ ଭାବେ ଯେତେବେଳେ ବିହାର ଚାଲିଗଲା ବ୍ରିଟିଶ ମାନଙ୍କ ହାତକୁ, ସେତେବେଳେ ଭାଗଲପୁର ମଧ୍ୟ ସେ ରାଜା, ସେ ରାଜ୍ୟ ବା ସେ ଭାଗଲପୁରର ରାଜାଙ୍କ କଣ୍ଟ୍ରୋଲରେ ଯେଉଁ ସବୁ ଏରିଆ ଥିଲା, ସେ ଅଲରେଡି ବ୍ରିଟିଶ ମାନଙ୍କ ପାଖକୁ ପଳେଇଲା। The British wanted to collect money. Tax ହିସାବରେ ବ୍ରିଟିଶ ମାନେ ଚାହିଁଲେ ଏଇ ସବୁ ଅଞ୍ଚଳରୁ, ଯୋଉ ଯୋଉ ଅଞ୍ଚଳ ତାଙ୍କ ଅଧୀନକୁ ଗଲା, ଓଡ଼ିଶାର, ବିହାରର, ବଙ୍ଗର, ତାହେଲେ ସେସବୁ ଅଞ୍ଚଳରୁ ସେ ଟ୍ୟାକ୍ସ ବା ମନି କଲେକ୍ସନ କରିବେ। They asked the king of Bhagalpur, ସେ ଭାଗଲପୁର ରାଜାଙ୍କୁ ନିର୍ଦ୍ଦେଶ ଦେଲେ କିଏ? ବ୍ରିଟିଶର୍ସ, ଫର୍ ମୋର୍ ମନି, ଅଧିକରୁ ଅଧିକ ଟ୍ୟାକ୍ସ କଲେକ୍ସନ କରିକି ବ୍ରିଟିଶ ସରକାରଙ୍କୁ ସେ ପ୍ରଦାନ କରନ୍ତୁ। The king turn appointed outsiders to collect rent from the tribals. ତାହେଲେ ଏବେ ବହୁତ ବଡ଼ ପରିବର୍ତ୍ତନ ଗୋଟେ ଆସିଗଲା। ଦ କିଙ୍ଗ, ରାଜା ଏବେ କ'ଣ କଲେ? ଦ କିଙ୍ଗ ଯିଏକି ଆଗରୁ କେବେ ଟ୍ୟାକ୍ସ ନେଉନଥିଲେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ସିଚୁଏସନ ବଦଳିଗଲା। କାହିଁକି ନା ରାଜଶାସନ ବର୍ତ୍ତମାନ ବ୍ରିଟିଶଙ୍କ ହାତକୁ ପଳେଇଲା। ରାଜାଙ୍କର ସବୁ ପାୱାର। ରାଜା କେବଳ ଟ୍ୟାକ୍ସ କଲେକ୍ଟର ହିସାବରେ କିଛି ଲୋକଙ୍କୁ ଆପଏଣ୍ଟ କରି ଟ୍ୟାକ୍ସ କଲେକ୍ସନ କରିବେ, ଯେଉଁଟା ତମର କର ଖଜଣା କହୁଛ, ଆଉ ତାକୁ ବ୍ରିଟିଶ ମାନଙ୍କୁ ବା ବ୍ରିଟିଶ ଅଫିସର ମାନଙ୍କୁ ପ୍ରଦାନ କରିବେ। ବ୍ରିଟିଶ ମାନେ କଲେକ୍ସନ କରିବା ଦାୟିତ୍ୱ ରହିବେନି, ରାଜା ଦାୟିତ୍ୱରେ ରହିବେ। ବ୍ରିଟିଶ ମାନେ କିନ୍ତୁ ରାଜାଙ୍କ ଠାରୁ ଖଜଣା ନେବେ। ତାମାନେ ରାଜା ଯେତେବେଳେ ଅଧିକାରୁ ଅଧିକା ଟ୍ୟାକ୍ସ ଭିଡ଼ିଲେ କୋଉମାନେ? ଇଂରେଜ ମାନେ, ଏ ରାଜା ବାଧ୍ୟ ହେଲେ ତାଙ୍କ ଅଞ୍ଚଳରେ ଥିବା ସବୁ ଲୋକଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ କରିବେ, ବ୍ରିଟିଶର ମାନଙ୍କୁ ଦେବେ। କାରଣ ରାଜା ବର୍ତ୍ତମାନ ଅଣ୍ଡର ବ୍ରିଟିଶ କଣ୍ଟ୍ରୋଲ, ବ୍ରିଟିଶର କଣ୍ଟ୍ରୋଲକୁ ପଳେଇଗଲେ ରାଜା। ତେଣୁ ଭାଗଲପୁରର ରାଜା ବର୍ତ୍ତମାନ କ'ଣ କଲେ? The king in a turn appointed, ଏଇ ଆପଏଣ୍ଟେଡ ମାନେ ଏଠି ନିଯୁକ୍ତି ଦେଲେ। କାହାକୁ ନିଯୁକ୍ତି ଦେଲେ? ଆଉଟସାଇଡର, ବାହାରର ଲୋକମାନଙ୍କୁ। କ'ଣ କରିବା ପାଇଁ? ଟୁ କଲେକ୍ଟ ରେଣ୍ଟ। ଏଇ ରେଣ୍ଟ ମାନେ ଭଡ଼ା ବା ଟ୍ୟାକ୍ସ ଏଠି ହବ, ଫ୍ରମ୍ the tribals. ଏଇ ଟ୍ରାଇବାଲ୍ସ ମାନେ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ ଟ୍ରାଇବାଲ କୁହାଯାଉଛି। ଟ୍ରାଇବାଲଙ୍କ ଠାରୁ ପଇସା କଲେକ୍ସନ କରିବା ପାଇଁ ରାଜା ଆଉଟସାଇଡର ଲୋକମାନଙ୍କୁ ନିଯୁକ୍ତି ଦେଲେ। Some tribal village were given up pattas by some of landlords. A landlord ମାନେ ଜମିଦାର ବା ଜମି ମାଲିକ। କିଛି ଟ୍ରାଇବାଲ ପିପୁଲ, ଯୋଉ ଆକ୍ଚୁଆଲି ଟ୍ରାଇବାଲ ପିପୁଲ ମାନଙ୍କର ସେ ଜଙ୍ଗଲ ଜମି ହିଁ ତାଙ୍କର ନିଜର ମା ମାଟି ଥିଲା, ସେମାନଙ୍କର ନିଜସ୍ୱ ଜାଗା ଜମି ଏମିତି ବିଶେଷ କିଛି ନଥିଲା। କିନ୍ତୁ ସମ୍ ଟ୍ରାଇବାଲ ଭିଲେଜ, କିଛି ଟ୍ରାଇବାଲ ଭିଲେଜେସ୍ ଏମିତି ଥିଲା, ସମ୍ ଟ୍ରାଇବାଲ ଭିଲେଜେସ୍ ଯୋଉ ଭିଲେଜ ଗୁଡାକି ଗିଭେନ୍ ଆଜ୍ ଏ ପଟ୍ଟା। ପଟ୍ଟା ମାନେ ଜମିର ଯୋଉ ଆମେ ପଟ୍ଟା କହନ୍ତି, କାଗଜପତ୍ର। ଏଇ ଜମିର ପଟ୍ଟା ସେମାନେ ପାଇଥିଲେ ବାଏ ସମ୍ ଲ୍ୟାଣ୍ଡଲର୍ଡ, କିଛି ଜମିଦାରଙ୍କ ଠାରୁ ସେମାନେ ମାନେ ତାଙ୍କ ନିଜ ନାଁରେ କିଛି ଜମି ଜମିଦାର ତାଙ୍କୁ ପ୍ରଦାନ କରିଥିଲେ ଆଉ ପଟ୍ଟା ବି ଦେଇଥିଲେ। ତାହେଲେ ସେଇ କିଛି ଭିଲେଜର ଏଇ ଟ୍ରାଇବାଲ ମାନଙ୍କ ନିକଟରେ ଜମିବାଡ଼ିର କାଗଜପତ୍ର ଥିଲା। The landlords asked the Santals to, ତେଣୁ ଲ୍ୟାଣ୍ଡ ଲର୍ଡ ଯେଉଁମାନେ ତାଙ୍କୁ ଏଇ ଜମିର ପଟ୍ଟା ଦେଇଥିଲେ, ସେ ସାନ୍ତାଳ ମାନଙ୍କୁ ଏବେ କହିଲେ କି Santals to pay more taxes, ଅଧିକରୁ ଅଧିକ ସେମାନେ ଟ୍ୟାକ୍ସ ଦିଅନ୍ତୁ, and often took away their property and lands. Otherwise କ'ଣ ହବ? And often took away their property and land. ଯଦି ସେମାନେ ଅଧିକରୁ ଅଧିକ କର ବା ଖଜଣା ନ ନେବେ, ନ ଦେବେ, ତାହେଲେ ସେମାନଙ୍କଠୁ ଜମି ଛଡ଼େଇ ନିଆଯିବ। ତାହେଲେ ଆଦିବାସୀମାନେ ବଡ଼ ବଡ଼ ପ୍ରୋବ୍ଲେମରେ ଏବେ ପଡ଼ିଗଲେ, ଅସୁବିଧାରେ ପଡ଼ିଗଲେ। ଆଉ ସବୁଗୁଡ଼ିକ ଏଇଟା ହେଇଯାଇଛି ଇଂରେଜମାନଙ୍କ ପାଇଁ, ବ୍ରିଟିଶମାନଙ୍କ ପାଇଁ। କାରଣ ବ୍ରିଟିଶର୍ସ ଯେତେବେଳେ ଓଡ଼ିଶା, ବଙ୍ଗ, ବିହାରକୁ ଅଧିକାର କରିନେଲେ, କାରଣ ଆଗରୁ ତ ଭାଗଲପୁରର ରାଜା ଥିଲେ, ଭାଗଲପୁର ବିହାର ଅଣ୍ଡରରେ ଥିଲା। ସେ ରାଜା ଶାସନ ବେଳେ ସେମାନେ ସାନ୍ତାଳଙ୍କ ଠାରୁ କୌଣସି କର ଖଜଣା ନେଉନଥିଲେ। ଅନ୍ୟ ପକ୍ଷରେ ଲ୍ୟାଣ୍ଡଲର୍ଡସ ମାନେ ଯିଏ ଥିଲେ, ସେମାନେ ସାନ୍ତାଳମାନଙ୍କୁ କିଛି ଜମି ମଧ୍ୟ ପ୍ରଦାନ କରିଥିଲେ, ପଟ୍ଟା ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଲ୍ୟାଣ୍ଡଲର୍ଡ ମାନେ ଇଂରେଜମାନଙ୍କ ପ୍ରେସରରେ, ଚାପରେ ବଶବର୍ତ୍ତୀ ହୋଇ ସାନ୍ତାଳମାନଙ୍କୁ କହିଲେ କି the landlords asked the Santals to pay more taxes, ଅଧିକରୁ ଅଧିକ ଟ୍ୟାକ୍ସ ସେମାନେ ଡିମାଣ୍ଡ କଲେ ସାନ୍ତାଳଙ୍କ ଠାରୁ, and often took away their property and lands. Otherwise, ଅନ୍ୟ ପକ୍ଷରେ କ'ଣ ହେବ? ଯଦି ସେମାନେ ଟ୍ୟାକ୍ସ ଅଧିକରୁ ଅଧିକ ନ ନେବେ, ନ ଦେବେ, ତାହେଲେ ସେମାନେ ତାଙ୍କ ଜମି ନେଇଯିବେ। ତାହେଲେ Tilak did not like this. Tilak କିନ୍ତୁ ଏସବୁ ପସନ୍ଦ କଲେନି। He asked the Santals not to pay taxes. ତାହେଲେ ସେ ସାନ୍ତାଳ ମାନଙ୍କୁ ତିଲକ କହିଲେ, ନା, ବାପ ଗୋସାପ ଅଜା 14 ପୁରୁଷ ଅମଳରୁ ଆମେ କେବେ କାହାକୁ କର ଖଜଣା ଦଉନଥିଲୁ, ତେଣୁ ଏବେ ବି ଦେବାନି। The Santals become a real problem of the government. ତାହେଲେ ସରକାରଙ୍କ ପାଇଁ ବର୍ତ୍ତମାନ ସବୁଠୁ ମୁଣ୍ଡ ବିନ୍ଧାର କାରଣ ହେଲେ ଏଇ ସାନ୍ତାଳ ମାନେ। The Santals became a real problem, ବାସ୍ତବ ଏଇଟା ବଡ଼ ଅସୁବିଧା ଆସି ପହଞ୍ଚିଲା ଫର ଦ ଗଭର୍ଣ୍ଣମେଣ୍ଟ, ସରକାରଙ୍କ ପାଇଁ। କାରଣ ସରକାର ଏମାନଙ୍କ ଠାରୁ ଖଜଣା ଆଦାୟ କରିବା ବଡ଼ ମୁସ୍କିଲ ସବୁବେଳେ ହେଲା, କାରଣ ଏମାନେ ତ ରିଫ୍ୟୁଜ କଲେ, ଖଜଣା ଦେବାକୁ ମନା କରିଦେଲେ। To bring the Santal under control, ଆଉ ସାନ୍ତାଳ ମାନଙ୍କୁ ସରକାର ତାଙ୍କ କଣ୍ଟ୍ରୋଲକୁ ନେବା ସବୁବେଳେ ବଡ଼ ଚ୍ୟାଲେଞ୍ଜରେ ରହିଲା।
A new collector was appointed. ଏବେ ଜଣେ ନୂଆ କଲେକ୍ଟର ଆପଏଣ୍ଟ ହେଲେ ଇନ୍ ଭାଗଲପୁର। ଭାଗଲପୁରରେ ଜଣେ ନୂଆ କଲେକ୍ଟର ଆସିଗଲେ। His name was, ଏଇ ନୂଆ କଲେକ୍ଟର ଯିଏ ଆସିଗଲେ, his name was Cleland. ଇଏ ଜଣେ ବ୍ରିଟିଶ ଲୋକ ଯାହା ଜଣାପଡ଼ୁଛି ତାଙ୍କ ନାଁ ଅନୁସାରେ। His name was Cleland. In different ways he tried to bring the Santals under control. ତାହେଲେ ଅଲଗା ତରିକାରେ ସେ ବର୍ତ୍ତମାନ ସାନ୍ତାଳମାନଙ୍କୁ ତାଙ୍କ କଣ୍ଟ୍ରୋଲକୁ ନେବାକୁ ଚିନ୍ତା କଲେ। କେମିତି ସେ କ'ଣ କରିବେ? He appointed soldiers from other tribes. ଅନ୍ୟ ଜାତିର ଲୋକମାନଙ୍କୁ ସେ ସେଠି ସୋଲଜର ଭାବରେ ସବୁ ନିଯୁକ୍ତି ଦେଲେ, ସୈନ୍ୟ ଭାବରେ। ଏମାନେ କ'ଣ କରିବେ? Other tribes to fight against the Santal. Santal ମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଅନ୍ୟ ଜାତିର ଲୋକମାନଙ୍କୁ ସେଠି ନିଯୁକ୍ତି ଦେଇଦେଲେ। Tilak could not bear this. Tilak କିନ୍ତୁ ଏଗୁଡ଼ିକୁ ବିୟର କରିପାରିଲେନି, ଅର୍ଥାତ୍ ସହିପାରିଲେନି। He was look for a chance to kill. ହଁ, ଓହୋ, ତାହେଲେ Tilak could not bear this. Tilak କିନ୍ତୁ ଏକୁ ସହ୍ୟ କରିପାରିଲେନି ଯେ ଅନ୍ୟ ଲୋକମାନଙ୍କୁ ଆଣିକି ତାମାନେ ଏକ ପ୍ରକାର ଗୁଣ୍ଡାଗିରି ଏଠି ହେଲା, ଗୁଣ୍ଡା ଭାବରେ ଲଗେଇକି ସାନ୍ତାଳମାନଙ୍କୁ କଣ୍ଟ୍ରୋଲ କରାଯିବ, ଏ କଥା ତିଲକଙ୍କ ଦ୍ୱାରା ହଜମ ହେଲାନି। He was looking for a chance. ସେ ସୁଯୋଗ ଖୋଜୁଥିଲେ। କ'ଣ ପାଇଁ ସୁଯୋଗ ଖୋଜୁଥିଲେ? ଟୁ କିଲ୍ କ୍ଲିୟରଲ୍ୟାଣ୍ଡ। କ୍ଲିୟରଲ୍ୟାଣ୍ଡକୁ ହତ୍ୟା କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ତାହେଲେ ଏଥିସହିତ ପିଲାମାନେ, ଲେସନ୍ ତିଲକ ମାଝୀର SGP 2 ଆମେ ପଢ଼ିଦେଲେ, ଆଉ SGP 1 ପଢ଼ିକି ମଧ୍ୟ ତାର କ୍ୱେଶ୍ଚନ୍ ଆନ୍ସର୍ କରିଦେଲେ। ତମମାନେ ଏତିକି ଭଲ ଭାବରେ ନିଶ୍ଚୟ ପଢ଼ିବ। ପଢ଼ି ସାରିଲା ପରେ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଏଠି 13ଟି କ୍ୱେଶ୍ଚନ୍ ଅଛି, ମୁଁ ଏ କ୍ୱେଶ୍ଚନ୍ ଆନ୍ସର୍ କରିବା ସହିତ SGP 3 ଆଉ ଗୋଟିଏ କ୍ଲାସ୍ରେ ତୁମର ନିଶ୍ଚିତ ଏଗୁଡ଼ିକୁ ସାରିବି। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଆଉ ତମମାନେ ଏଇ ଯେଉଁ ଲେସନ୍ ମୁଁ ଆଜି ପଢ଼େଇଲି, ନିଶ୍ଚିତ ଭଲ ଭାବରେ ପଢ଼ିଥିବ, ବୁଝିବ। ଆଉ ଯାହାର ଯାହା କିଛି ଡାଉଟ୍ ରହିଲା, ଆଉ କିଛି ସନ୍ଦେହ ରହିଲା ବା ଅନ୍ୟ କିଛି ବିଷୟ ସେ ପଢ଼ିବାକୁ ଚାହୁଁଛ, ତାହେଲେ ସେମାନେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ସେସବୁ ଭିଡ଼ିଓ ଗୋଟିଏ ପରେ ଗୋଟେ ତମମାନଙ୍କ ପାଇଁ ପ୍ରସ୍ତୁତ କରିବି। ଇଂଲିଶରେ ବେଶୀ ଗୁଡ଼ିଏ ଭିଡ଼ିଓ ମୁଁ ତୁମ ପାଇଁ ପ୍ରସ୍ତୁତ କରିନାହିଁ। ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ପିଲାମାନେ ବି ସବୁ ଦେଖୁଥିବ, ଇଂଲିଶରେ ଖୁବ୍ କମ୍ କାମ ତୁମ ପାଇଁ କରାଯାଇଛି। କିନ୍ତୁ ତୁମେ କମେଣ୍ଟ ବକ୍ସରେ ଜଣେଇଲେ ୟା ପରବର୍ତ୍ତୀ ଅନେକ ଗୁଡ଼ିଏ ଲେସନ୍ ତୁମ ପାଇଁ ପ୍ରସ୍ତୁତ କରିବାକୁ ମୁଁ ଚେଷ୍ଟା ନିଶ୍ଚୟ କରିବି। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।